2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭାପୁର ମହୁଲପୁଞ୍ଜି ନିକଟରେ ଗୋଟିଏ ଇଣ୍ଡିଗୋ କାର ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିଲେ। ପରେ ଗୁରୁତରମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଯାହା ସୂଚନା ରହିଛି, ଖୋର୍ଦ୍ଧା ଅଞ୍ଚଳରୁ 5 ଜଣ ସାଙ୍ଗ ଭୋଜି ଖାଇବାକୁ ଢେଙ୍କାନାଳ ଭାପୁର ଅଞ୍ଚଳକୁ ଆସୁଥିଲେ ଏବଂ ପାଣି ଆଣିବା ପାଇଁ ଭାପୁର ମାର୍କେଟକୁ କାର ଯୋଗେ ଯାଉଥିବା ସମୟରେ ମହୁଲପୁଞ୍ଜି ନିକଟରେ ସେମାନଙ୍କ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 2 ଜଣ ହେଲେ ଖୋର୍ଦ୍ଧା ଜିଲ୍ଲା ବୈଦେଶ୍ୱର ଗ୍ରାମର ଭାସ୍କର ସାହୁ ଏବଂ ନୟାଗଡ଼ ଜିଲ୍ଲା ଜାମୁସାହି ଗ୍ରାମର ସୋମନାଥ ସାହୁ। ଆଉ ଗୁରୁତରମାନେ ଖୋର୍ଦ୍ଧା ବୈଦେଶ୍ୱର ଗ୍ରାମର ଶ୍ରୀକାନ୍ତ ବେହେରା, ଶ୍ରୀକାନ୍ତ ମାନସିଂ ଓ ଦୁଃଖୀଶ୍ୟାମ ସାହୁ ବୋଲି ଜଣାପଡ଼ିଛି। ତେବେ ଦୁଇଟି ଗାଡ଼ିରେ ପ୍ରାୟ 9 ଜଣ ସାଙ୍ଗ ଭୋଜି ଖାଇବାକୁ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଯେଉଁ କାରରେ 5 ଜଣ ବସିଥିଲେ, ସେମାନେ ପାଣି ପାଇଁ ନିକଟସ୍ଥ ଭାପୁର ବଜାରକୁ ଯାଉଥିବା ସମୟରେ ବାଟରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ଏହି ଦୁର୍ଘଟଣା ସମ୍ପର୍କରେ ଜାଣିବାକୁ ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଭାପୁର ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ନାଇଁ, ସେଇଟା ଭୋଜି କରୁଥିଲେ ଯେ ଇଏ ପାଣି ପାଇଁ ଆଇଥିଲେ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।